ହଁ,
ଗୋଟେ ସେକେଣ୍ଡ କହିଦିଏ। ଗ୍ୟାଙ୍ଗଷ୍ଟର ଲିଙ୍କ ହେଉଛି ଗୋଟେ ଟିଟୋ ଏବେ ସିନା ଆସିଲା ଲାଟେଷ୍ଟ, ତା ଆଗରୁ ବନାବିରା ହତ୍ୟାକାଣ୍ଡ ଆଙ୍କ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ। ଯୋଉ ଲକ୍ଷ୍ମୀଧର ପ୍ରଧାନ ହେଲା, ଆଙ୍କର ରାଜ୍ୟର ନେତା, ରାଜ୍ୟ ମୁଖପାତ୍ର, ତାଙ୍କ ପାଇଁ ଗେଷ୍ଟ ହାଉସ୍ ଆରେଞ୍ଜମେଣ୍ଟ କରିଥିଲେ।
କିଏ ସମ୍ପୃକ୍ତ? କିଏ ସମ୍ପୃକ୍ତ? ତାହେଲେ ପୁଲିସ ଆରେଷ୍ଟ କରୁନି?
ଆପଣ ତ 100 ଲୋକ
ପୁଲିସ ଅନ୍ତର୍ଭୁକ୍ତ ସେମାନେ ହେଇଛନ୍ତି।
ଆଜ୍ଞା, ଦିଟା
ଛାଡ଼ିଛନ୍ତି,
ଦେଖନ୍ତୁ
ପ୍ରଶ୍ନ ଆସୁଛି,
ଜବରଦସ୍ତି
ୟାଙ୍କର
ଦିଟା ପ୍ରଶ୍ନ
କରିଛନ୍ତି।
ଏମାନଙ୍କର ଦେଖନ୍ତୁ, ମାନ୍ୟବର
ଆସୁଛି ଗୋଟେ ପଟେ ଗୋଟେ। ହଁ,
ଆପଣ ଆଜି ପର୍ଯ୍ୟନ୍ତ କାହିଁ ଟିଟୋ ଆରେଷ୍ଟ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର
ନାଇଁ, ଯଦି ପ୍ରୁଭ୍ ଅଛି ତାହେଲେ ତ ପୁଲିସ ଆରେଷ୍ଟ କରିବ।
ହେଇନଥିଲା? ନାଇଁ, ଆଜି ପର୍ଯ୍ୟନ୍ତ କାହିଁ ଟିଟୋ ଆରେଷ୍ଟ
ନାଇଁ, ଶ୍ରୀଯୁକ୍ତ ଅସୀମ
ନାଇଁ ଦେଖନ୍ତୁ,
ହେଇନଥିଲା?
ଅମିତାଭ ଦାସ, ଯଦି
ଏମାନେ
ଇଏ ଉତ୍ତର ଦେବେ କି?
ପ୍ରୁଭ୍ ଅଛି ତାହେଲେ ପୁଲିସ ତ ଆକ୍ସନ ନବ।
ନାଇଁ ପ୍ରୁଫ୍ ନୁହଁ, ଏମାନେ କ'ଣ କରୁଛନ୍ତି ଶୁଣନ୍ତୁ, ମୁଁ କହୁଛି।
ନାଇଁ, ମୁଁ ଆସିବି।
ନାଇଁ ମୁଁ କହିଦେଉଛି, press conference କରି ଧମକାଇଲେ, ତା ପରଦିନ ହତ୍ୟାକାଣ୍ଡ ହେଉଛି, ବିଜେଡିର କର୍ମୀ ହତ୍ୟା କରାଗଲା।
Sonali madam, Sonali madam, Sonali madam, Sonali madam, Sonali madam, ମୁଁ ଆସିବି।
ଉମା ବାବୁ ଭାରି କ୍ରେଡିଟ୍ ନେଉଥିଲେ ଯେ ଟିଟୋ କେସ୍ରେ ସିବିଆଇ ଇନଭେଷ୍ଟିଗେସନ କରିବ। ଆକ୍ଚୁଆଲି ଇନଭେଷ୍ଟିଗେସନ କରିବ ନା ତାଙ୍କ ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆସୁଛି, ସେଇଟା ଟିକେ ସ୍ପଷ୍ଟ କରୁନାହାନ୍ତି।
ସେଇଟା ତ କହୁଛି
ସିବିଆଇ ସୁରକ୍ଷା ଦେଇଦିଏ।
ସିବିଆଇ ୟେସ୍, ଯଦି ଉମା ବାବୁ ଆପଣ
ଆପଣ କରୁଛନ୍ତି ଭିଜିଲାନ୍ସ, କ୍ରାଇମ ବ୍ରାଞ୍ଚ, ଅସୁବିଧା କୋଉଠି ଅଛି? ନା।
ଓକେ, ଉମା ଆସିବି, ଆସିବି।
କହିଲା ବେଳେ ମୁଁ ଶୁଣୁଥିଲି, ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
ଓକେ, ହଁ, କୁହନ୍ତୁ।
ଆପଣ ସିବିଆଇ କୁ ଆଣିଛନ୍ତି କାହିଁକି? ସିବିଆଇ ଇନଭେଷ୍ଟିଗେସନ କରିବ ନା ଆପଣଙ୍କ ରାଜନେତା ମାନଙ୍କୁ ଫୁଲି ପ୍ରୋଟେକ୍ସନ ଦବ? ଯଦି ସିବିଆଇ ପ୍ରପରଲି ଇନଭେଷ୍ଟିଗେସନ କରୁଥାନ୍ତା ତାହେଲେ ତ ଶାହା ଯାଇକି ଭିତରେ ଥାନ୍ତେ, ତାଙ୍କ ପୁଅ ତ ଭିତରେ ଥାନ୍ତେ। କାହିଁ ତ ସେମିତି ହେଇନି। ଇତିଶ୍ରୀ କେସ୍ ତ ମାମଲା ତ ଫଇସଲା ହେଇଯାଇଥାନ୍ତା, କୁନ୍ଦୁଲି ଘଟଣାର ତ ପୁରା ପର୍ଦ୍ଦାଫାଶ ହେଇଥାନ୍ତା। କାହିଁ ତ ଏଗୁଡାକ ହେଇନି?
ଆରୁଷି।
କଣ ପାଇଁ ହେଇନି? ବହୁତ କେସ୍ ଅଛି। ସିବିଆଇ କୋଉଭଳି ଭାବରେ ଇନଭେଷ୍ଟିଗେସନ କରେ ନା ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ 4 ବର୍ଷ ହେଲାଣି, 4.5 ବର୍ଷ ହେଲାଣି, 4.5 ବର୍ଷ ହେଲାଣି ପ୍ରୋଟେକ୍ସନ ଦଉଛି,
ହଁ, ଆପଣଙ୍କୁ ବି ୟୁପିଏ ବେଳକୁ ଆପଣଙ୍କୁ ବି ସହାୟତା କରୁଥିଲେ, ସୁପ୍ରିମକୋର୍ଟ ନିଜେ କହିଲେ ପଞ୍ଜୁରୀ ଭିତରେ ଶୁଆ ବୋଲି କହୁଥିଲେ ଆପଣଙ୍କ ଅମଳରେ।
ସେ କଥା ସ୍ପଷ୍ଟ। ଆଉ ଗୋଟିଏ କଥା, କିଏ କଣ କହିଲା ନ କହିଲା, ଆମେ ଟିଟୋ ବିଷୟରେ କଥା ହଉଛେ।
ସୁପ୍ରିମକୋର୍ଟ କହୁଥିଲେ ଆଜ୍ଞା। ମ୍ୟାଡ଼ାମ, ଆପଣ ଏକ୍ଜାମ୍ପଲ ଦେଲେ ତ ମୁଁ ସେଇଥିପାଇଁ କହିଲି, କୁହନ୍ତୁ।
କିଏ ସେ ଶୁଣନ୍ତୁ, ଟିଟୋ କେସ୍ରେ ମୁଁ ପୁରା କ୍ଲିୟର କରିଦଉଛି।
ନାଇଁ, ଆପଣ ଅମିତ ଶାହଙ୍କ ଆଡ଼କୁ ଗଲେ ତ ସେଥିପାଇଁ ମୁଁ ଆପଣଙ୍କୁ ମନେ ପକେଇଦେଲି।
ଟିଟୋ କେସ୍ରେ କେମିତି ତାଙ୍କର ମାନ୍ୟବର ମନ୍ତ୍ରୀ କିଛି ଜାଣିପାରିଲେନି, ତାଙ୍କ ଦଳ କିଛି ଜାଣିପାରିଲେନି। ଉଜାଲା ଗ୍ୟାସ୍ ଦେଇକରି ଆପଣ ଜାଣିପାରୁଛନ୍ତି କାହା ଘରେ ଘରେ ଉଜାଲା ଅଛି, କେତେଟା ଉଜାଲା ଗ୍ୟାସ୍ ଦିଆଗଲା, ଆପଣ ସେ ରିପୋର୍ଟ ରଖିପାରୁଛନ୍ତି, ତାକୁ ନେଇକି ବଡ଼ ବଡ଼ ବ୍ୟାନର ଲଗେଇ ଦଉଛନ୍ତି, କିନ୍ତୁ ଆପଣ ଜାଣିପାରିଲେନି କେତେ କାହାକୁ ଦିଆଯାଇଛି, ଟିଟୋର କ'ଣ ଭିତ୍ତିଭୂମି କ'ଣ, ସେ କୋଉ ପ୍ରକାର ଲୋକ, ଆପଣ ସେ କଥା ଜାଣିପାରିଲେନି। ଆପଣ ଯେମିତି ଧଳ ସାମନ୍ତକୁ ବାଇ ମୁଣ୍ଡି କରିଥିଲେ, ଆକୁ କ'ଣ ମୁଣ୍ଡି ବାଇ କରିଛନ୍ତି? ତେଣୁକରି ଏଗୁଡ଼ାକ ଆକ୍ଟିଂ, ଏଗୁଡ଼ା ସବୁ ଆକ୍ସନ, ଏଇଟା ଲୋକଙ୍କୁ ଦେଖେଇବା ଦାନ୍ତ ଯୋଉ କୁହାଯାଏ, ଦେଖେଇବା ଦାନ୍ତ ଖାଇବା ଦାନ୍ତ ଅଲଗା, ଇଏ ସବୁ ଅଲଗା ଅଲଗା। ଇଏ ଧଳ ସାମନ୍ତ ଆଉ ଟିଟୋ ଏଇଭଳି ଲୋକମାନଙ୍କୁ କୋଉଭଳି ଭାବରେ ଛତ୍ରଛାୟା ତଳେ ରଖନ୍ତି ସେ କଥା ଜାଣିଛନ୍ତି।
ଆପଣଙ୍କ ଦଳର ନେତାଙ୍କର ଲିଙ୍କ ନଥିଲା ଡି ବ୍ରଦର୍ସଙ୍କ ସହିତ? ଆପଣଙ୍କ ଦଳ ନେତାଙ୍କ ଲିଙ୍କ ଥିଲା ମ୍ୟାଡ଼ାମ?
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ବିଲକୁଲ ନୁହେଁ।
ହଁ, ମୁଁ କହିଛି ଯେ ମୁଁ କହିବା ପାଇଁ ଚାହୁଁନି ଏଥିପାଇଁ, ସେ ସ୍ୱର୍ଗତ ହେଲେଣି, କିନ୍ତୁ ସେ ଓପନଲି କହିଥିଲେ ଯେ ମୋର ତାଙ୍କ ସହିତ ସମ୍ପର୍କ ଥିଲା, ମୋର ସେ ସମ୍ପର୍କୀୟ ବୋଲି କହିଥିଲେ।
ମୁଁ କହୁଛି 2000
ମୁଁ ନାଁ ନେବା ପାଇଁ ଚାହୁଁନି।
କିନ୍ତୁ କୋଉଠି ଯାଇକି କହିଛନ୍ତି ଯେ ଧଳ ସାମନ୍ତ ବାଇ ମୁଣ୍ଡି ବୋଲି?
ଆଚ୍ଛା, କିଏ କହିଛନ୍ତି?
ଆଜ୍ଞା କୋଉଠି କହିଛନ୍ତି ମତେ କହୁନାହାନ୍ତି?
କିଏ କହିଛନ୍ତି?
କିଏ କହିଛନ୍ତି ଆପଣଙ୍କ ଜାଣିନାହାନ୍ତି?
ନାଇଁ, ଆପଣ କହୁନାହାନ୍ତି।
ଓଡ଼ିଶାର ଲୋକ ଜାଣିନାହାନ୍ତି?
ଆରେ, ଜାଣିଛନ୍ତି ଆପଣ କୁହନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ କିଏ କହିଥିଲା ଧଳ ସାମନ୍ତକୁ ବାଇ ମୁଣ୍ଡି ବୋଲି।
ନାଇଁ, ଯଦି ଆପଣ ହୁଁ
କଂଗ୍ରେସର କୌଣସି ନେତା କହିଥିଲେ କି?
ହୁଁ
ଯଦି କହିଛନ୍ତି ଆପଣ ତାଙ୍କ ନାଁ କୁହନ୍ତୁ।
ହୁଁ
ଆଉ 2017 ଜୁନ ମାସରେ କେମିତି ଆଇଓସିଏଲ ଦେଇଦେଲା, ପାରାଦୀପରେ ଥିବା ପେଟ୍ରୋଲ ପମ୍ପଟା କେମିତି ଦେଇଦେଲା?
ହୁଁ ହୁଁ ହୁଁ
ଚଳେଇବା ପାଇଁ ଦେଇଥିଲା। ତାମାନେ ସେ ଚଳେଇବା ପାଇଁ ଯେତେବେଳେ ନେଲେ, ଏ କଥାଟା କେମିତି ଭାରତୀୟ ଜନତା ପାର୍ଟି ଜାଣିନଥିଲା? ଆଉ ଏଠି ବିଜୁ ଜନତା ଦଳ କହୁଛି, ନିଜେ କହୁଛନ୍ତି ଯେ ଏତେ ଗୁଡେ ଅପରାଧ ଥିଲା ତାଙ୍କର।
ହୁଁ
ଆରେ ଯେତିକି ଟେଣ୍ଡର ଫିକ୍ସିଂ କରୁଥିଲେ ସିଏ, ପୂର୍ତ୍ତ ବିଭାଗ ହଉ, ଜଳ ସମ୍ପଦ ବିଭାଗ ହଉ, ଏଗୁଡାକ କାହା ଅଣ୍ଡରରେ ଥିଲା?
ହୁଁ ହୁଁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କିଭଳି ଜାଣିପାରିଲେନି ରାଜ୍ୟ ସରକାର?
ଏଇଟା କେମିତି ଜାଣିପାରିଲେନି ରାଜ୍ୟ ସରକାର? ରାଜ୍ୟ ସରକାର କେମିତି ଜାଣିପାରିଲେନି?
ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଚାଲିଲେ, ରାଜ୍ୟ ସରକାର ଜାଣିପାରିଲାନି, ପୁଲିସ।